କଲେଜ କ୍ୟାମ୍ପସରେ ଆନ୍ଦୋଳନକୁ ନା, ଛାତ୍ରଛାତ୍ରୀଙ୍କ ପାଇଁ 13 ସୂତ୍ରୀ ଆଚରଣ ସଂହିତା। ଏଣିକି ବିନା ଅନୁମତିରେ କଲେଜ କ୍ୟାମ୍ପସରେ ଆନ୍ଦୋଳନ କରିପାରିବେ ନାହିଁ ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନ ସମ୍ପତ୍ତି ନଷ୍ଟ କଲେ ଆଦାୟ ହେବ କ୍ଷତିପୂରଣ। ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ଥିଲେ ପୋଲିସକୁ ସୂଚନା ଦେବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି 13 ସୂତ୍ରୀ ଆଚରଣ ସଂହିତା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ସେହିପରି ଅଧ୍ୟାପକ ଏବଂ ଅଧ୍ୟକ୍ଷମାନଙ୍କ ପାଇଁ 18 ସୂତ୍ରୀ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର, ଧମକ ଏବଂ ଯୌନ ଉତ୍ପୀଡ଼ନ ଭଳି ଅସାମାଜିକ କାର୍ଯ୍ୟ ନେଇ ଅଭିଯୋଗ ଆସିଲେ ଅଧ୍ୟାପକ ଅଧ୍ୟାପିକାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଉଚ୍ଚଶିକ୍ଷା ବିଭାଗ ଏଭଳି ନିର୍ଦ୍ଦେଶରେ କିଛି ନୂଆ ନାହିଁ ବୋଲି କହିଛନ୍ତି ପୂର୍ବତନ କୁଳପତି। ଏଥିରେ ଅଧ୍ୟକ୍ଷମାନଙ୍କୁ କି ପ୍ରକାର କ୍ଷମତା ଦିଆଯାଇଛି କିଛି ସ୍ପଷ୍ଟତା ନାହିଁ।
ଏଇ ଆଚରଣ ବିଧି କିଛି ନୂଆ କଥା ନୁହଁ, ଏଗୁଡ଼ିକ ଆଗରୁ ଥିଲା। କେବଳ ନୂଆ ହେଉଛି ଯେ ତାକୁ ଏକାଠି ଲେଖି ଦିଆଯାଇଛି ଆଉ ସମସ୍ତଙ୍କୁ କୁହାଯାଇଛି ଯେ ଏଇଟା ତୁମେ ମାନିବ ବୋଲି। କିନ୍ତୁ ଏହା ମାନିବା ପାଇଁ ଅଧ୍ୟକ୍ଷମାନଙ୍କୁ କି ପ୍ରକାର ପାୱାର ଦିଆହେଇଛି ସେଇଟା ଠିକରେ ସେଠୁ ଜଣାପଡ଼ୁନି।
ଅନ୍ୟପଟେ ଶିକ୍ଷାନୁଷ୍ଠାନରେ ଆଇସିସି କମିଟି ଗଠନ ସହିତ ସପ୍ତାହେ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନ ମାନିଲେ 2026-27 ଶିକ୍ଷାବର୍ଷର ନାମଲେଖା ଉପରେ ରୋକ ଲାଗିବ। ଏଭଳି କଡ଼ା ଚେତାବନୀ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗକୁ ସଜାଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ଶିକ୍ଷାବିତ୍।
ଗାଇଡଲାଇନକୁ ଯଦି ଆମେ ତନଖି କରି ଦେଖିବା, ଏଥିରେ କୌଣସି ନୂତନତ୍ୱ ନାହିଁ। ଯେତେ ନିୟମ ସେ କରିଛନ୍ତି, ସେ ନିୟମ ଆମର ଷ୍ଟାଚ୍ୟୁଟ୍ରେ ଅଛି, ଏଜୁକେସନ୍ କୋଡ଼୍ରେ ଅଛି, ଅତର ଗାଇଡଲାଇନରେ ଅଛି, UGC ଗାଇଡଲାଇନରେ ଅଛି। ଯେଉଁ ICC କରିବା, ସେକ୍ସୁଆଲ୍ ହାରାସମେଣ୍ଟ ସେଲ୍ କରିବା, ଗ୍ରିଭାନ୍ସ ସେଲ୍ କରିବା, ସରକାର ଗୋଟେ ଜାଗାରେ କୋଅର୍ଡିନେଟ୍ କରି କରିଛନ୍ତି। କୋଶ୍ଚିନ୍ ହେଉଛି ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ।
ଏହାରି ଭିତରେ କ୍ୟାମ୍ପସରେ ଛାତ୍ରୀଙ୍କ ସୁରକ୍ଷା ପାଇଁ 236 କୋଟିର ଶକ୍ତିଶ୍ରୀ ଯୋଜନାକୁ ଅନୁମୋଦନ ମିଳିଛି। 2025-26ରୁ 2029-30 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଓଡ଼ିଶା ସରକାରଙ୍କ କ୍ଷମତାପ୍ରାପ୍ତ ଅର୍ଥ କମିଟି ଶକ୍ତିଶ୍ରୀ ପଦକ୍ଷେପକୁ ଅନୁମୋଦନ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।